ବିଜେପୁର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଏବେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଖୋଜାରେ ବ୍ୟସ୍ତ। ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ। ସେପରି ବିଜେପି ସନତ ଗଡ଼ତିଆଙ୍କୁ ପୁଣି ପ୍ରାର୍ଥୀ କରିପାରେ।
ଏବେ ମିଶନ ବିଜେପୁର। ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ରୀତା ସାହୁ। ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ରୀତା ପ୍ରଚାର ଆରମ୍ଭ କଲେଣି। 2018 ବିଜେପୁର ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ସେ ବିଧାୟିକା ଭାବେ ବିଜୟୀ ହୋଇଥିଲେ। ରୀତାଙ୍କ ବ୍ୟତୀତ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାତ ସିଂ ବିଜେଡିରୁ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ସେ କହିଛନ୍ତି, ବିଜେପୁର ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ସେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଅବଗତ କରାଇଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଦଳ ସୁପ୍ରିମୋ ନେବେ। ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରରେ ଛିଡ଼ା ହେଇଥିଲେ, ଏବେ ବାଇ ଇଲେକ୍ସନ୍ ହେବାର୍ ଲାଗି ଯାଉଛି। ଆଉ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବାଇ ଇଲେକ୍ସନରେ, ମୁଇଁ ସମ୍ପୂର୍ଣ୍ଣ ଆଶାୟୀ ଯେ ମୋତେ ହିଁ ଟିକଟ ଦେବେ। ଆଉ ଆମର ବିଜେପୁର ଲୋକମାନଙ୍କ ସାଙ୍ଗରେ ମୁଁ ଅଛେ, ଲୋକମାନେ ବି ଆମର ଉପରେ ବହୁତ ଖୁସି ଅଛନ୍। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ବାଇ ଇଲେକ୍ସନରେ ମୁଇଁ ବିଜୟ ଲାଭ କରିବି।
ସ୍ୱାଭାବିକ ଭାବରେ ମୁଁ ଗତ ଲୋକସଭାରେ ଥିଲି, ସଂସଦ 16 ଲୋକସଭା ମେମ୍ବର ଥିଲି ଏବଂ ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଚୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ ମାନି ନେବୁ। ଆଶାୟୀ ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମେ ରାଜନୀତିରେ ଅଛୁ, ଗୋଟେ ଲୋକଙ୍କ ସେବା କରିବା ପାଇଁ ଗୋଟେ ମାଧ୍ୟମ, ସେମିତି କିଛି ରେସ୍ ବୋଲି କିଛି ନାହିଁ।
ସେହିପରି ବିଜେପି ପୁଣି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। 2019 ବିଜେପୁର ବିଧାନସଭା ନିର୍ବାଚନରେ ସନତ ଗଡ଼ତିଆ 53,484 ଖଣ୍ଡ ଭୋଟ ପାଇଥିଲେ। ଉପନିର୍ବାଚନ ପାଇଁ ସନତଙ୍କ ନାଁ ବିଜେପି ରାଜ୍ୟ ନିର୍ବାଚନ କମିଟି ପକ୍ଷରୁ କେନ୍ଦ୍ରୀୟ କମିଟି ନିକଟକୁ ପଠାଇଥିବା କୁହାଯାଉଛି। ସେହିପରି 2018 ଉପନିର୍ବାଚନରେ ବିଜେପି ଟିକେଟରେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ ବି ଆଶାୟୀ ଅଛନ୍ତି। ହେଲେ ଦଳ ଯାହା ନିଷ୍ପତ୍ତି ନେବ ସେ ତାକୁ ମାନିନେବେ ବୋଲି କହିଛନ୍ତି। ଦୁଇ ଦିନ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣାର ସମ୍ଭାବନା ଅଧିକ।
ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିକିରି ପ୍ରାୟ 53,500 ଭୋଟ ମୁଇଁ ପାଇଥିଲି। ତ ବର୍ତ୍ତମାନ ତାକୁ ଯଦି କନସିଡର କରିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ଯଦି ମୋତେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଆମେ କଡ଼ା ମୁକାବିଲା କରିବୁ ଆଉ ଆମେ ନିଶ୍ଚିତ ଭାବରେ ଏଥର ଆମେ ବିଜୟ ଲାଭ କରିବୁ।
ପ୍ରାର୍ଥୀ କିଏ ହେବ କିଏ ନ ହେବ ସେଇଟା ହେଉଛି ପାର୍ଲାମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବେ। ତ ପାର୍ଲାମେଣ୍ଟ ବୋର୍ଡ଼ ଯଦି ନିଷ୍ପତ୍ତି ନେବା, ସେ ନିଷ୍ପତ୍ତି ଆମେ ମାନିକି ଚଳିବୁ। ସେଥିପାଇଁ ଥରେ ତ ଲଢ଼ିଥିଲି, ଲଢ଼ିବା ଲାଗି ମୁଁ ତୟାର ଅଛି, କିନ୍ତୁ ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତି ଯଦି ସୁଯୋଗ ଦିଏ ଲଢ଼ିବି।
19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ 57,122 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେ ଏହି ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେଉଛି। ଆସନ୍ତା ଅକ୍ଟୋବର 21ରେ ମତଦାନ ହେବ। ଅକ୍ଟୋବର 24ରେ ପ୍ରକାଶ ପାଇବ ଫଳାଫଳ। Bureau report, Kalinga TV.